ବଦଳିଲା ସ୍ୱାସ୍ଥ୍ୟ ବୀମା ନିୟମ। ଏଣିକି 24 ଘଣ୍ଟା ନୁହେଁ, କେବଳ 2 ଘଣ୍ଟା ଆଡମିଟ ହେଲେ ବି ମିଳିବ ବୀମା କଭରେଜ। ମୋତିଆବିନ୍ଦୁ ଅପରେସନ, ଡାୟଲିସିସ, କେମୋଥେରାପି ଆଦି ଲାଗି ମଧ୍ୟ ମିଳିପାରିବ ମେଡ଼ିକ୍ଲେମ। ନୂତନ ଯୁଗ ସହିତ ଚିକିତ୍ସା ପ୍ରଯୁକ୍ତିବିଦ୍ୟାରେ ହେଉଥିବା ପରିବର୍ତ୍ତନକୁ ନେଇ ହୋଇଛି ଏହି ପରିବର୍ତ୍ତନ। ସ୍ୱାସ୍ଥ୍ୟ ବୀମା ପାଇଁ ଆଉ ଆପଣଙ୍କୁ ହସ୍ପିଟାଲରେ ପୁରା 24 ଘଣ୍ଟା ବିତାଇବାକୁ ପଡ଼ିବନି। ଏବେ ଅନେକ ସ୍ୱାସ୍ଥ୍ୟ ବୀମା କମ୍ପାନୀ ମାତ୍ର 2 ଘଣ୍ଟା ଆଡମିସନରେ ବି ଦେଉଛନ୍ତି ମେଡ଼ିକ୍ଲେମ। ନୂତନ ଯୁଗ ସହିତ ଚିକିତ୍ସା ପ୍ରଯୁକ୍ତିବିଦ୍ୟାରେ ହେଉଥିବା ପରିବର୍ତ୍ତନ ସହିତ ତାଳ ଦେଇ ଏହି ପରିବର୍ତ୍ତନ କରାଯାଉଛି। ରିପୋର୍ଟ ଅନୁଯାୟୀ, ପଲିସି ବଜାର ସ୍ୱାସ୍ଥ୍ୟ ବୀମା ମୁଖ୍ୟ ସିଦ୍ଧାର୍ଥ ସିଂଘଲ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଉନ୍ନତ ଚିକିତ୍ସା ଏବଂ ଅସ୍ତ୍ରୋପଚାରର ପଦ୍ଧତିରେ ଅନେକ ପରିବର୍ତ୍ତନ ହୋଇଛି। ଏହା ହସ୍ପିଟାଲରେ ରହିବାର ସମୟସୀମାକୁ ମଧ୍ୟ ହ୍ରାସ କରିଛି। ପୂର୍ବରୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର, କେମୋଥେରାପି କିମ୍ବା ଆଞ୍ଜିଓଗ୍ରାଫି ପାଇଁ ହସ୍ପିଟାଲରେ ସାରା ରାତି ରହିବା ଆବଶ୍ୟକ ଥିଲା। କିନ୍ତୁ ବର୍ତ୍ତମାନ ଚିକିତ୍ସା ପ୍ରଯୁକ୍ତି ଏତେ ଆଗକୁ ବଢ଼ିଛି ଯେ ଏସବୁ କିଛି ଘଣ୍ଟା ମଧ୍ୟରେ ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ଅନେକ ବୀମା କମ୍ପାନୀ ସେମାନଙ୍କର ପଲିସିରେ 2 ଘଣ୍ଟାର ହସ୍ପିଟାଲାଇଜେସନ ମଧ୍ୟ କଭର କରୁଛନ୍ତି, ଯାହାଦ୍ୱାରା ନିଶ୍ଚିତ କରାଯାଇପାରିବ ଯେ କେବଳ ହସ୍ପିଟାଲରେ ରାତି ନ ରହିବା ଯୋଗୁଁ ପଲିସିଧାରୀଙ୍କ କ୍ଲେମ୍ ଯେପରି ପ୍ରତ୍ୟାଖ୍ୟାନ ନ ହୁଏ। ମୋଟ ଉପରେ କହିବାକୁ ଗଲେ, ଏହି ପରିବର୍ତ୍ତନ ଗ୍ରାହକଙ୍କ ନିମନ୍ତେ ଆଶ୍ୱସ୍ତି ଭରା ଓ ହେଲ୍ଥ ଇନ୍ସୁରାନ୍ସକୁ ପୂର୍ବ ଅପେକ୍ଷା ଅଧିକା ସୁବିଧାଜନକ କରିଛି। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.କମ୍।